ଫାଇନାଲି ପଇସା ମିଳିଗଲା ମୋତେ। ଦେଖି, ପଇସା ପଠା କାର୍ଯ୍ୟକ୍ରମ ସରିଗଲା। ସୂର୍ଯ୍ୟ ଦେଖିପାରୁଥିବେ, ଦିନ ବୁଡ଼ିବା ସମୟ ହେଇ ଆସିଲାଣି। ସୋ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ଆମେମାନେ ବହୁତ ଭଲ ଅଛୁ ଆପଣମାନଙ୍କୁ ଭଲ ପାଇବା ଆଉ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଆମେମାନେ ବହୁତ ଭଲ ଅଛୁ। ଫ୍ରେଣ୍ଡ, ସତ କହିବାକୁ ଗଲେ ଭଲ ମୁଁ ଥକିଗଲି ହେଲା। ମାନେ ଭିଡ଼ିଓ ବନେଇବା ପାଇଁ ଏତେ ଏକ୍ସାଇଟେଡ୍ ହେଇଗଲେ, ମାନେ ଛାତ ଉପରୁ ସିଧା ପଳେଇ ଆସୁଥିବେ। ଦେଖୁଥିବେ ଭିଉଟା, ତ ଛାତ ଉପରେ ଆସିକି ବସିଛି ଆଉ ମାନେ ଏତେ ଏକ୍ସାଇଟେଡ୍ ହେଇଗଲେ ଆଉ ସିଟ୍ରୁ ଧାଇଁ ଧାଇଁକି ଆସୁଥ ନା, ଟିକେ ଧଂସ ହେଇଗଲି। ଆଉ ଭିଡ଼ିଓ ବନେଇବା ରିଜିନ୍ ହେଉଛି ହେଲା, ଆପଣମାନଙ୍କୁ ମୁଁ 2 ମାସ ହେଲା କହୁଛି ଫାଇନାଲି ମୋତେ ମିଳିଯିବ, ମିଳିଯିବ, ମିଳିଯିବ। ଫାଇନାଲି 2 ମାସ ପରେ ଆଜି ମୋତେ ମିଳିଗଲା। ଆଉ ଚାଲନ୍ତୁ, ଭିଡ଼ିଓ ଶେଷ ପର୍ୟ୍ଯନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ପ୍ରତ୍ୟେକ ଦିନ ଭଳି ଆଜି ବି ଆମ ଦୋକାନରେ କେହି ନାହାନ୍ତି। ସେଇଥିପାଇଁ ଦୋକାନଟା ପୁରା ଖାଲି ଦେଖାଯାଉଥିବ। ବ୍ୟାକ୍ ସାଇଡ଼୍ ଆପଣମାନେ ଦେଖିପାରୁଥିବେ, ଟୋଟାଲି ଖାଲି, କେହି ନାହାନ୍ତି। ଆଉ ଆପଣମାନେ ଏପଟେ ବି ଦେଖୁଥିବେ। ମାମୁଁ, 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 ଟିକେ ମୁଣ୍ଡଟା କାଢ଼। ତାଙ୍କ ପାଖକୁ ଆପଣଙ୍କୁ ନେଇକି ଯାଉଛି। ମାମୁଁ, ହାଇ।
有人，
କିଛି କହିବନି, କୁହ, କିଛି ଗୋଟେ କୁହ। କ୍ଲାଇମେଟ୍ ବି ଠିକ୍ ସେ ହେଇନାହିଁ, ସେଇଥିପାଇଁ ଲୋକ ପ୍ରାୟ ସେଇଥିପାଇଁ ମାନେ କେହି ଆସୁନାହାନ୍ତି। ସବୁ ଫାଙ୍କା ଫାଙ୍କା ଲାଗୁଛି। ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ, ରାସ୍ତା ଫାସ୍ତା ସବୁ ଟୋଟାଲି ଫାଙ୍କା। ଆଉ ଯିଏ ଆମ ବଡ଼ବାପା ଥିଲେ, ବଡ଼ବାପା ଆଜି ଘରକୁ ଅଲରେଡ଼ି ପଳେଇ ସାରିଛନ୍ତି ହେଲା। ସେ ଗଲାବେଳେ ମୁଁ ଆପଣଙ୍କୁ ଗୋଟେ ଭିଡିଓ କରିବି ବୋଲି ଭାବୁଥିଲି, କିନ୍ତୁ କରିପାରିଲିନି। ସେ ଲୋକଟା ଟିକେ ବହୁତ ଖରାପ, ଆରେ ସେ ବହୁତ ଡେସ୍ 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 ମାନେ କହିଲେ କ'ଣ କହିବ?
有人，ବହୁତ ଫାଷ୍ଟ।
ବହୁତ ଫାଷ୍ଟ, ଖାଲି ତ ଲେଣ୍ଡେ। ଆଉ
有人。
ତ ଫ୍ରେଣ୍ଡସ୍, ଫାଇନାଲି ପଇସା ମିଳିଗଲା ମୋତେ। ଦେଖିପାରୁଥିବେ, ମୋ ହାତରୁ ଖାଲି 500 ଟଙ୍କିଆ ନୋଟ୍ ଦେଖିପାରୁଥିବେ ସବୁ ଏଗୁଡ଼ା ହେଲା। ଗେସ୍ କରି କୁହନ୍ତୁ ଏଇଟା କି ପଇସା ହେଇଥିବ ମୋ ପାଖରେ ହାତରେ ଅଛି ଯୋଉ। ଆଉ ମୋ ବ୍ରେକ୍ ଟାଇମ୍ ବି ବର୍ତ୍ତମାନ ହେଇଯାଇଛି। ଦେଖୁଥିବେ, ପ୍ରତ୍ୟେକ ଦିନ ଭଳିଆ ଆଜି ବି ଆମ ଦୋକାନରେ କେହି ଲୋକ ନାହାନ୍ତି। ସୋ ସେଇଥିପାଇଁ ବର୍ତ୍ତମାନ ଯିବା ପଇସା ପଠେଇଦେ। ଆଉ ଆପଣମାନେ ଦେଖିକି ଜାଣିପାରୁଥିବେ ମୋ ହାତରେ କେତେ ଗୋଟେ 500 ଟଙ୍କିଆ ନୋଟ୍ ଅଛି ହେଲା। ଏଟା କୋଉ ଭାଇ ୟୁଟ୍ୟୁବ ପେମେଣ୍ଟ ନୁହେଁ ହେଲା। ଆପଣଙ୍କୁ ଆଗ ଭିଡ଼ିଓରେ କହିଥିଲି ନା, ମୋ 2 ମାସର ସାଲାରୀ ହେଉଛି ଦିଆ ହେଇନି। 19,000 ଟଙ୍କାରୁ ମାତ୍ର 6,000 ଟଙ୍କା ଦେଇଛନ୍ତି ମୋତେ, ବାକି ଦେଇନାହାନ୍ତି। କେବେ ଦେବେ ମୁଁ ଜାଣିନି। ଯାହା ହଉ, ଏତିକିରେ କାମ ଚଳେଇଦେବା। ଆଉ ଘର ବି ମାନେ ହେଉଛି ବହୁତ ପ୍ରୋବ୍ଲେମ୍ ଚାଲିଛି, ଧାନ ଫାନ ସବୁ ଝଡ଼ା ହେଉଛି, ସେଗୁଡ଼ା ଟିକେ ଦେଖିତେ ହେଉଛି। ତ ଦେନ୍ ଚାଲନ୍ତୁ, ପଇସା ପଠେଇବା ପାଇଁ ଯିବା, ରାସ୍ତାରେ କଥା ହେଉଛି। ଓକେ, ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଯାହାକୁ ଅପେକ୍ଷା କରିଥିଲେ ସେ ବର୍ତ୍ତମାନ ପଳେଇ ଆସିଛନ୍ତି। ଆଉ ମୋର ବ୍ରେକ୍ ଟାଇମ୍ ହେଇଗଲା। ଆଉ ବର୍ତ୍ତମାନ ଯିବା ଟିକେ ଆମେ ପଇସା ପଠେଇତେ। ଆଉ ଏପଟେ ଦେଖିପାରୁଥିବେ ମାମୁଁ, ମହାଜନ ମାମୁଁ ଦେଖ, ଡାଳିମ୍ବ କାଟିବା ପାଇଁ ବ୍ୟସ୍ତ। ନେ, ହଁ, ଏଇଟା କେତେ ବଡ଼ ଗୋଟେ ହାତରେ ଦେଖ, ହାତରେ। ତ ଚାଲନ୍ତୁ ଯିବା ପଇସା ପଠେଇତେ। ମୁଁ ଦେଖଉଛି ଏଠି ମାନେ କେରକମ ପଇସା ପଠା ହୁଏ। ମାନେ ଆପଣ ଭାବୁଥିବେ ବ୍ୟାଙ୍କ ଫ୍ୟାଙ୍କରେ ମାନେ ଏମିତି ସବୁ ପଠା ହୁଏ। ବ୍ୟାଙ୍କ ଫ୍ୟାଙ୍କ କିଛି ନାହିଁ ଭାଇ, ପୁରା ଗାଉଁଲି ଷ୍ଟାଇଲ, ପୁରା ଆମ ଘରୁଆ ଷ୍ଟାଇଲ ହେଲା। ଏଠି ମାନେ ଗୋଟେ ଦୋକାନ ଅଛି, ସେ ଦୋକାନରୁ ଯାଇକି ପଇସା ପଠେଇଦେବ ମୋତେ। ମାନେ ହଜାରକୁ ସେ 10 ଟଙ୍କା ନେବ ହେଲା। ତ ମୁଁ କେତେ ପଇସା ପଠେଇ ତାହେଲେ ଆପଣଙ୍କୁ ଦେଖଉଛି। ବାଟରେ ଗଲାବେଳେ କଥାବାର୍ତ୍ତା ହେଇକି ଯିବା ଆଉ ହେଲା। ଚାଲ ଫ୍ରେଣ୍ଡସ୍, ଦେଖୁଥିବେ, ମାନେ ବିନା ମାଇକ୍ରେ ସୁଟ୍ କରୁଛି ନା, ସେଇଥିପାଇଁ ଟିକେ ଶୁଭୁଥିବନି। ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ, ପୁରା ରାସ୍ତା ଫାଙ୍କା, ପୁରା ଗାଉଁଲି ଷ୍ଟାଇଲ୍। ଏପର୍ଯ୍ୟନ୍ତ ଦେଖୁଥିବେ ସବୁଜ ସବୁଜ ପୁରା ଗଛ ପତ୍ର ଗୁଡ଼ା, ତାଙ୍କର ସେମିତି କିଛି ନାହିଁ ହେଲା। ତାହେଲେ ମୁଁ ଆପଣ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଏଇ ସେ ଦୋକାନ ଦେଖାଯାଉଛି, ଦେଖିପାରୁଥିବେ ଆପଣ, ବୋର୍ଡ ଲାଗିଛି ଦେଖିପାରୁଥିବେ, ଟିକେ ଷ୍ଟୋର ବୋର୍ଡ। ଏଇଠି ମୁଁ ପଇସା ପଠେଇବା ପାଇଁ ଆସେ, ଏଇଠି ପଇସା ପଠା ହୁଏ। ସୋ ଫ୍ରେଣ୍ଡସ୍, ଫାଇନାଲି ଆମ ପଇସା ପଠା କାର୍ଯ୍ୟକ୍ରମ ସରିଗଲା। ମୁଁ ଭିତରେ ଆପଣମାନଙ୍କୁ ଦେଖେଇ ବୋଲି ଭାବୁଥିଲି, କିନ୍ତୁ ଆଲାଉ କଲେନି ସେଠି ଭିତରେ ହେଲା କି, କାହିଁକିନା ତାଙ୍କର ମାନେ ତାଙ୍କ ମାଲିକ ଯିଏ, ତାଙ୍କର ଓନର ଯିଏ, ତାକୁ ମନା କରିଛନ୍ତି ବୋଧେ କ୍ୟାମେରା ଫ୍ୟାମେରା ମାନେ ପଇସା ସବୁ ପଠଉଛନ୍ତି ତ।
ସେଇଥିପାଇଁ ବୋଧେ କ୍ୟାମେରା ଫ୍ୟାମେରା ସବୁ ଇଏ କରୁছে, ମନା କରୁଛନ୍ତି। ସେଥିପାଇଁ ରେକର୍ଡ଼ିଂ କରୁଛନ୍ତି। ଚିହ୍ନା ଲୋକ ଅବଶ୍ୟ ଆମ ଦୋକାନ ମାନେ ଜୁସ୍ ଫୁସ୍ ପିଇବା ପାଇଁ ଆସନ୍ତି, ସେଇଥିପାଇଁ ବୋଧେ ହେଉଛି କ୍ୟାମେରା ଫ୍ୟାମେରା ଟିକେ ମାନେ ଇଏ କରିତେ ଦେଲେନି, ମନା କଲେ। ଆଉ କହିଲେ ଭାଇଆ ତାଙ୍କର ସବୁ କିଛି ଜାଣନ୍ତୁ ନ ଜାଣନ୍ତୁ, ଖାଲି ତାମିଲ ଲୋକ ଭାଇଆଟା ଆଗରୁ ଜାଣିଥିବେ ହେଲା, ଖାନା ଖାଇବା ଆଉ ଭାଇଆ ହେଲା। ତ ଦେଖିପାରୁଥିବେ ଏଇଭଳିଆ ପରିସ୍ଥିତି। ଆଜି ଫାର୍ଷ୍ଟ ଟାଇମ୍ ବାହାରକୁ ଆସି ବ୍ଲଗ୍ ବନଉଛି, ଟ୍ରାଇପଡ଼ ନାହିଁ, ମାଇକ୍ ଫାଇକ୍ କିଛି ନାହିଁ, ସେଇଭଳିଆ ସିମ୍ପଲି ବନଉଛି। ଆଉ ତ ଚାଲନ୍ତୁ ରୁମ୍ ଯିବା, ରୁମ୍କୁ ଯାଇ କଥା ହଉଛି। ଓକେ ମାନେ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଆପଣମାନଙ୍କୁ କହିବି ହେଲା, ମାନେ ମୁଁ ମାସ ସାରା କାମ କଲି ହେଲା, ନିଜ ପାଇଁ କିଛି ଖର୍ଚ୍ଚ ନାହିଁ। ଦେଖନ୍ତୁ ମୋ ହାତରେ କେତେ ପଇସା ଅଛି, ମାତ୍ର 100, 200, 260 ଟଙ୍କା ମୋ ହାତରେ ଅଛି ନିଜ ଖର୍ଚ୍ଚ ହେଲା। ବାକି ସବୁ ତ ଘରକୁ, ଆଉ ସବୁ ଘରକୁ ପଠାଇ ଦେଇଛି। ଘର ତାଙ୍କର କ'ଣ କରିବେ କହୁଥିଲେ, ତାଙ୍କର ଧାନ ଜଡ଼ା ହବ, ମୂଲିଆ ପଇସା ନେବେ, ତାପରେ ଠାକୁରାଣୀ ପୂଜା ହବ, ତାପରେ ଏଇଭଳିଆ କ'ଣ କ'ଣ ସବୁ ହଉଛି। ଆଉ ତ ଘରକୁ ପଇସା ପଠେଇଲେ ଟେନସନ୍ ଗଲା। ଆଉ ବାକି ରହିଲା ଆମ ନିଜ ଖର୍ଚ୍ଚ। ଆଉ 3-4 ଦିନ ପରେ କାମ କଲେ ମାଗିଦେବା ଖର୍ଚ୍ଚ ବର୍ଚ୍ଚ ଟିକେ ଦେଖିବା ତାପରେ କ'ଣ ଅଛି। ଲାଇକ୍ ସେୟାର କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ।